ସୁପ୍ରଭାତ ପିଲାମାନେ, ଆଜି ଆମେ ଦ୍ୱିତୀୟ ଶ୍ରେଣୀର ଗଣିତ ପଢ଼ିବା, ମାନସଙ୍କ ଗଣିତ। ଆମର ପୂର୍ବ ପାଠର ଆଲୋଚନା 30 ଖଣ୍ଡ ଗଣିତ ସରିଲା ପରେ ତାପରେ ଆମେ କଣ କରିବା? ବୈଦିକ ଗଣିତ ଆରମ୍ଭ କରିବା। ଆଜି ଆମେ ଆମର କୋଉ ନମ୍ବର ପର୍ଯ୍ୟନ୍ତ? 20 ନମ୍ବର ପର୍ଯ୍ୟନ୍ତ ହେଇଯାଇଥିଲା। ଆଜି ଆମେ 21 ନମ୍ବରଠୁ କରିବା। ସମସ୍ତେ ବହି ବାହାର କରିବା, CW ତାରିଖର ପକାଅ। ପୂର୍ବ ପାଠର ଆଲୋଚନା। ଆମର 20 ନମ୍ବର ପର୍ଯ୍ୟନ୍ତ ଗଣିତ ହେଇଥିଲା, 21 ନମ୍ବର ଆଜି କରିବା। ତୁମ ବିଦ୍ୟାଳୟ 12 ତାରିଖ ଠାରୁ 25 ତାରିଖ ଯାଏଁ ଛୁଟି ହେଲା, ତେବେ ମୋଟରେ କେତେ ଦିନ ଛୁଟି ହେଲା? ଏଟା ଦେଇଛି କଣ? ଆମର ମଧ୍ୟରେ ଥିଲେ କଣ ହବ? ଏକ ବିୟୋଗ କରାହବ, ପର୍ଯ୍ୟନ୍ତ ଥିଲେ ଏକ ଯୋଗ କରାହବ। ସେ କଣ ଦେଇଛି? ଯାଏଁ ଦେଇଛି, ତାମାନେ କଣ? ପର୍ଯ୍ୟନ୍ତ ଅଛି। ଦେଖିବା 21 ନମ୍ବର। ତୁମ ବିଦ୍ୟାଳୟ 12 ତାରିଖ ଠାରୁ 25 ତାରିଖ ଯାଏଁ, 12 ତାରିଖ ଠାରୁ 25 ତାରିଖ ଯାଏଁ ଛୁଟି ହେଲା। ମୋଟରେ ସେ ପଚାରିଛି, ମୋଟରେ କେତେ ଦିନ ଛୁଟି ହେଲା? ମୋଟରେ ଛୁଟି ହେଲା 25 ଫେଡ଼ା ହେବା, 25କୁ 12 ଫେଡ଼ିବା, 5ରୁ 2 ଗଲେ 3, ଏଠି 2 ଅଛି, 2ରୁ 1 ଗଲେ 1, କେତେ ହେଲା? 13 ହେଲା। କାହିଁକି ନା ଯାଏ ଦେଇଛି, ପର୍ଯ୍ୟନ୍ତ ଦେଇଛି, ପର୍ଯ୍ୟନ୍ତ ଥିବାରୁ କଣ କରିବା? ଏକ ମିଶେଇବା। ତାହେଲେ କେତେ ହେଲା? 14 ଦିନ। ଲେଖିବା, ଅତଏବ ମୋଟରେ ଛୁଟି ହେଲା 14 ଦିନ। ତାପରେ ଦେଖ ପିଲେ, 22 ନମ୍ବର ଦେଇଛି ତିନୋଟି ଛଅର ଯୋଗଫଳ। ତିନିଟା ଛଅ, ତିନିଟା ଛଅ ହେଲେ ଗୋଟେ ଛଅ ମିଶାଣ ଛଅ ମିଶାଣ ଛଅ ଲେଖିବା ହେଲେ କଣ ଠିକ ହେବ? ବହୁତ ସମୟ ଲାଗିବ। ତେଣୁ ଆମେ କଣ କରିବା? ତିନିକୁ ଛଅରେ ଗୁଣିଦେବା। ତାପରେ ଦେଖିଛି ସାତଟି ଆଠର ଯୋଗଫଳ କେତେ? ସେମିତି ଆମେ ସାତଟି ଆଠ, ସାତଟା ଆଠ ଲେଖିବା ଅପେକ୍ଷା ଆମେ କଣ କରିବା? ସାତକୁ ଆଠରେ ଗୁଣିଦେବା। ତାପରେ ନଅଟି ନଅର ଯୋଗଫଳ ତାହେଲେ କରିବା ପିଲେ। ଲିଭେଇଲିଟା। 22 ନମ୍ବର କ, ତିନୋଟି ଛଅର ଯୋଗଫଳ। ତିନୋଟି ଛଅର ଯୋଗଫଳ ମାନେ 3 ଗୁଣନ 6 ସମାନ କେତେ? 3 18। ତାପରେ ଆସିଲା ସାତଟି ଆଠର ଯୋଗଫଳ। ସାତଟି ଆଠର ଯୋଗଫଳ। ଟିକେ ଯୋଗଫଳ ଦେଇଛି, ଆମେ କାହିଁକି ଗୁଣୁଛେ? କାହିଁକିନା ସାତଟି ଆଠର ଯୋଗଫଳ ମାନେ ଆମେ କଣ? ସାତଟି ଆଠ ମାନେ ଗୋଟେ ଆଠ, ସାତଟା ଆଠ ଏମିତି ଲେଖୁଥିବା। ଆଠ ମିଶାଣ ଆଠ ମିଶାଣ ଆଠ ଏମିତି କଲା ବେଳକୁ ବହୁତ ଡେରି ହବ। ତେଣୁ ଆମର ସହଜ ଉପାୟ କଣ? ସାତକୁ ଆଠରେ ଗୁଣିଦେଲେ। ତାହେଲେ ସାତଟି ଆଠର ଯୋଗଫଳ ମାନେ ସାତ ଗୁଣନ ଆଠ, ସାତ ଅଷ୍ଟା 56। ସମସ୍ତେ ପିଲେ ପଣିକିଆ ସବୁଦିନ ବୋଲିବ, ତାହେଲେ ତମର ପ୍ରାକ୍ଟିସ ହେଇଯିବ।
ତାପରେ ଆସିଲା 9ଟି 9ର ଯୋଗଫଳ। 9ଟି 9ର ଯୋଗଫଳ। 9 ଗୁଣନ 9, 9 ନୂଆ କେତେ? 9 ନୂଆ 81। ଘ ନମ୍ବର ଦେଇଛି 13ଟି 8ର ଯୋଗଫଳ। 13 ଗୁଣନ 8, 13 ଅଷ୍ଟା କେତେ? 13 ଅଷ୍ଟା 104। ମୋ ନମ୍ବର 14ଟି 7ର ଯୋଗଫଳ। କଣ କରିବା? 14 ଗୁଣନ 7, 14 ସତା କେତେ? 14 ସତା 98। ତାପରେ 23 ନମ୍ବର ଦେଲା 11 9 ଗୁଣନ 11 ସମାନ କେତେ? 11 ନୂଆ 99। 12 ଗୁଣନ 8, 12 ଅଷ୍ଟା 96। ଦେଖୁଥିଲେ ସବୁ ପଣିକିଆରେ ଅଛି। ଗ ନମ୍ବର 8 ଗୁଣନ ଡ୍ୟାସ ସମାନେ 48। 8 ପଣିକିଆରେ 48 କୋଉଠି ଅଛି କୁହ? ନହେଲେ ଏମିତି ବି ହବ, 48 କି 8 ହରିଦେବ। କିନ୍ତୁ ତମେ କଣ କରିବ, ଏଇଟା ସୁବିଧା ଉପାୟ, 8କ ପଣିକିଆରେ କୋଉଠି 48 ଅଛି ମଗେଇଦେବ। 6 ଅଷ୍ଟା 8 ଅଷ୍ଟା 8 ଷୋହ 48। ଘ ନମ୍ବର ଡ୍ୟାସ ଗୁଣନ 6 ସମାନେ ଦେଇଛି କେତେ? 78। ଆମର 6 ପଣିକିଆରେ 78 ନାହିଁ, ତେଣୁ କଣ କରିବା? 78କୁ 6ରେ ହରିଦେବା। ତାହେଲେ ଏଠି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ରହିଲା, ଏଠୁ ଆମେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ନେବା। 6 କେ 6, 7ରୁ 6 ହରିଦେବା, କେତେ ହେଲା? 1 ଓହ୍ଲେଇଲା 8। 6 ପଣିକିଆରେ 18 କୋଉଠି ଅଛି? 6 ତିରି 18। ତାହେଲେ ଏଠି କେତେ ହବ? 13, 13 ଷୋହ 78। ଓ ନମ୍ବର ଦେଇଛି 15 ଗୁଣନ 7। 15 ପଣିକିଆ ବୋଲି ଦେବା, 15 ସତା କେତେ? 105। ତାହେଲେ ବୋଲେ ସବୁଦିନ ପଢି ବସିବା ପୂର୍ବରୁ ପଣିକିଆ ସମସ୍ତେ ବୋଲିବ, ତାହେଲେ ଏଇ ଗଣିତଟା ସବୁ ତମକୁ ସହଜ ଲାଗିବ। ଲିଭି ହଉଛି। 24 ନମ୍ବର, ଗୋଟିଏ ଗାଡି ଘଣ୍ଟାକୁ 16 କିଲୋମିଟର ବାଟ ଗଲେ 7 ଘଣ୍ଟାରେ କେତେ ବାଟ ଯିବ? ତାହେଲେ ଗୋଟିଏ ଗାଡି ଘଣ୍ଟାକୁ କେତେ କିଲୋମିଟର ଗଲା? 16 କିଲୋମିଟର। ଆମେ ପୁଣି କଣ କରିବା? 2 ଘଣ୍ଟା 3 ଘଣ୍ଟା ଏମିତି ବାହାର କରିବା। ଏখানে 7 ଘଣ୍ଟା ଦେଇଛି, 7 ଘଣ୍ଟାରେ କେତେ ବାଟ ଯିବ? ଆମେ କଣ କରିବା? 16କୁ 7ରେ ଗୁଣିଦେବା। ଲେଖିବା, ଗୋଟିଏ ଗାଡି ଘଣ୍ଟାକୁ ଯାଏ ସମାନେ 16 କିମି, 7 ଘଣ୍ଟାରେ ଯିବ 16 ଗୁଣନ 7। ତାହେଲେ କଣ କରିବା? 16କୁ 7ରେ ଗୁଣିଦେବା। 6 7 ଷୋହଳ 42, 2 ରଖିଲା 4, 7 କେ 7, 7 4 11। ତାହେଲେ କେତେ ହେଲା? 16 ସତା, ଏମିତି ପଣିକା ବି ଅଛି, 16 ସତା 112। ଅତଏବ 7 ଘଣ୍ଟାରେ 112 କିମି ଯିବ।
3ଟି 20 ପଇସି ଓ 4ଟି 10 ପଇସି ମିଶି କେତେ? 3ଟି 20 ପଇସି ମାନେ କେତେ? 3 ଗୁଣନ 20। ଶୂନକୁ ଶୂନ ରଖିଦେଲ, 3 ଦୁଗୁଣେ 6, ତାହେଲେ କେତେ? 20 ପଇସି, 60 ପଇସା ହେଇଗଲା। ତାପରେ ଦେଇଛି 4ଟି 10 ପଇସା, 4 ଗୁଣନ 10, ଶୂନକୁ ଶୂନ, ଚାରି କେ ଚାରି, କେତେ ହେଲା? 40 ପଇସା। ତାପରେ ଦେଇଛି ମିଶି, ତାହେଲେ ଅତଏବ ମିଶି 60 ମିଶାଣ 40, ଶୂନ ଶୂନ, 6 4 10, 100 ପଇସା ବା 100 ପଇସା ମାନେ କେତେ? 1 ଟଙ୍କା। ତାହେଲେ ପିଲେ 26 ନମ୍ବର କରିବା। 250ରୁ କେତେ ବିୟୋଗ କଲେ ତାହା 150ରୁ 30 ଅଧିକ ହେବ? ତାହେଲେ 150ରୁ 30 ଅଧିକ ଆଗ ଆମେ ବାହାର କରିଦେବା। 150ରୁ 30 ଅଧିକ, ତାହେଲେ କଣ କରିବା? 150 ମିଶାଣ 30, 0 0, 5 3 ମିଶିଲେ 8, 1, କେତେ ହେଲା? 180 ହେଲା। ସେ ଦେଇଛି 250ରୁ କେତେ ବିୟୋଗ କଲେ? 250ରୁ ବିୟୋଗ କଲେ 250 ଫେଡ଼ାଣ 180। ବିୟୋଗ କଲେ ମାନେ କଣ? ଫେଡ଼ାଣ। 250 ଫେଡ଼ାଣ 180, 0 0, 5ରୁ 8 ଯିବନି, ଆମେ କଣ କରିବା? ଏଠି ଏକ ଦଶମିକ ହେଲା 15, 15ରୁ 8 ଗଲେ 7, ଏଠି ଅଛି 1, 1ରୁ 1 ଗଲେ 0, ତେଣୁ କେତେ ହେଲା? 70। 27 ନମ୍ବର, ଗୋଟିଏ ପଡ଼ିଆରେ 13ଟି ରିକ୍ସା ଓ 15ଟି ସାଇକେଲ ଥିଲା, ସେମାନଙ୍କର ଚକ ସଂଖ୍ୟା କେତେ? ତାହେଲେ ଗୋଟେ ରିକ୍ସାର ପିଲେ କେତୋଟି ଚକ? ଗୋଟେ ରିକ୍ସାର 3ଟି ଚକ। ତାପରେ ଦେଇଛି 13ଟି ରିକ୍ସା, ତାହେଲେ 13 ଗୁଣନ 3। ତାପରେ ଦେଲା ଗୋଟିଏ ସାଇକେଲର ଚକ ସଂଖ୍ୟା କେତେ? 2। 15ଟି ସାଇକେଲ ପଚାରିଛି, 15କୁ 2ରେ ଗୁଣିଦେବା। ଲେଖିବା, ଗୋଟିଏ ରିକ୍ସାର ଚକ ସଂଖ୍ୟା ସମାନେ 3ଟି। 13ଟି ରିକ୍ସା ଦେଇଛି, 13ଟି ରିକ୍ସାର ଚକ ସଂଖ୍ୟା 13 ଗୁଣନ 3, ତେତିରିକି କେତେ? 39। ତାପରେ ଗୋଟିଏ ସାଇକେଲର ଚକ ସଂଖ୍ୟା ଗୋଟିଏ ସାଇକେଲ ଚକ ସଂଖ୍ୟା 2ଟି। ସେ ପଚାରିଛି 15ଟି ସାଇକେଲର ଚକ ସଂଖ୍ୟା। 15 ଗୁଣନ 2 ସମାନ କେତେ? 30ଟି। ସେ ଦେଲା ମିଶିକି କେତେ? ଦିଟା ମିଶେଇ ଦବା।
ଅତଏବ ସାଇକେଲ ଓ ରିକ୍ସାର ଚକ ମିଶି, ତାହେଲେ ସାଇକେଲ କେତେ ବାହାରିଛି? 30। ମିଶାଣ ରିକ୍ସାର କେତେ ବାହାରିଛି? 39। ତାହେଲେ କେତେ ହେଲା? 9ରେ 0 ମିଶିଲେ 9, 3 3 ମିଶିଲେ 6, ସମାନେ 69ଟି। 28 ନମ୍ବର, ତିନୋଟି ସଂଖ୍ୟାର ଯୋଗଫଳ 168। ପ୍ରଥମଟି 57 ଓ ଦ୍ୱିତୀୟଟି 63 ହେଲେ ତୃତୀୟ ସଂଖ୍ୟାଟି କେତେ? ସେ ତିନୋଟି ଯାକ ମିଶେଇକି ଦେଇଦେଇଛି 168। ପ୍ରଥମ ଦ୍ୱିତୀୟ ଦେଇଦେଇଛି, ଆମେ ଦିଟା ଯାକ ମିଶେଇ ଦେବା, ଯାହା ହବ ତିନୋଟି ସଂଖ୍ୟାକୁ ଫେଡ଼ିଦେଲେ ଜଣା ପଡିଯିବ। ଲେଖ, ତିନୋଟି ସଂଖ୍ୟାର ଯୋଗଫଳ 168। ପ୍ରଥମ ସଂଖ୍ୟାଟି ସମାନେ କେତେ? 57। ଦ୍ୱିତୀୟ ସଂଖ୍ୟାଟି 63। ତାପରେ ତୃତୀୟ ସଂଖ୍ୟାଟି ଦେଇଛେ, ଆମେ 57 ମିଶାଣ 63 ମିଶେଇଦେବା। 7ରେ 3 ମିଶିଲେ 10, 0 ଲେଖିଲା 1, 6 1 7, 7 5 12। ତାହେଲେ କେତେ ହେଲା? 120। ଅତଏବ ତୃତୀୟ ସଂଖ୍ୟାଟି କେତେ ଦେଇଛି? 168। ତିନୋଟି ଯାକ ସଂଖ୍ୟା ମିଶେଇକି ହେଇଛି 168। 168 ଫେଡ଼ାଣ 120, ଯାହା ହବ ସେଗୁଡ଼ିକ ହେଲା ତୃତୀୟ ସଂଖ୍ୟା। 8ରୁ 0 ଗଲେ 8, 6ରୁ 2 ଗଲେ 4, ତାହେଲେ ସମାନ କେତେ ହେଲା? 48। ଏସବୁ ପକେଇଦେବା। ଲେଖିଲେ ବାମ ବହିର ପୃଷ୍ଠା 5ର ନମ୍ବର 21 ଠାରୁ 28 ପର୍ଯ୍ୟନ୍ତ